ନିର୍ବାଚନକୁ ନେଇ ପୁରୀର ରାଜନୀତି ବେଶ୍ ସରଗରମ। ବିଜେଡି ପକ୍ଷରୁ ଆରମ୍ଭ ହୋଇଛି ଜୋରସୋର ପ୍ରଚାର। ବିଜେଡି ବିଧାୟକ ପ୍ରାର୍ଥୀ ମହେଶ୍ବର ମହାନ୍ତି ଏବଂ ସାଂସଦ ପ୍ରାର୍ଥୀ ପିନାକୀ ମିଶ୍ର ପ୍ରଚାର ମଇଦାନରେ।
ସହରରେ ସରଗରମ ହେଲାଣି ରାଜନୀତି ଏବଂ ବିଶେଷ ଭାବେ ଯଦି କହିବା ଶାସକ ଦଳ ବିଜେଡି ଦଳ ପକ୍ଷରୁ ମଧ୍ୟ ବିଶେଷ ଭାବରେ ପ୍ରଚାର ଆରମ୍ଭ ହୋଇସାରିଛି। ଏବଂ ଆଜି ବିଶେଷ ଭାବରେ ମଧ୍ୟ କହିବା ତେବେ ସାଂସଦ ପିନାକୀ ମିଶ୍ର ଏବଂ ମହେଶ୍ବର ମହାନ୍ତି ମଧ୍ୟ ସ୍ୱତନ୍ତ୍ର ଭାବରେ ଏଠି ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ତ ବିଭିନ୍ନ ୱାର୍ଡ ୱାର୍ଡ ବୋଲି ନିର୍ବାଚନ ପ୍ରଚାର କରିବା ପରେ ମଧ୍ୟ ଆଜି ବିଜୁ ଯୁବ ବାହିନୀମାନଙ୍କ ଏବଂ ବିଜୁ ଛାତ୍ର ଜନତା ଦଳକୁ ମଧ୍ୟ ସେ ସମ୍ବୋଧନ କରିଛନ୍ତି। ତ ଆମ ସହିତ ମହେଶ୍ବର ମହାନ୍ତି ଅଛନ୍ତି। ଆଜ୍ଞା, ଆଉ 4 ଦିନ ରହିଲା ନିର୍ବାଚନକୁ, ତ କିଭଳି ଦେଖୁଛନ୍ତି ନିର୍ବାଚନ ମାହୋଲ, କେତେ କନଫିଡେନ୍ସ ଅଛନ୍ତି, କେତେ ଦୂର ଆପଣ ଲୋକଙ୍କ ପାଖରେ ପହଞ୍ଚି ସାରିଲାଣି?
ଏପଟ ଫାଙ୍କା ଅଛି, ଯୋଉମାନେ ଖାଇବା ଧରିଛନ୍ତି ଏପଟ ଦୟାକରି ଏଇପଟେ
ଆମେ ଆଜି ନୁହଁ, ନିର୍ବାଚନ ପାଇଁ ଆମେ ଲୋକଙ୍କ ପାଖକୁ ଆସିନୁ। ନିର୍ବାଚନର ବହୁତ ପୂର୍ବରୁ ଆମେ ଲୋକଙ୍କ ସହିତ ରହିଛୁ ଏବଂ ଆଜି ଏ ନିର୍ବାଚନ ପ୍ରକ୍ରିୟା ଆମର 2 ବର୍ଷ ତଳୁ ଆରମ୍ଭ ହୋଇଛି। ତେଣୁ ଯେଉଁମାନେ ନୂଆ ଆସିଛନ୍ତି ପ୍ରାର୍ଥୀ, ସେମାନେ କରୁଛନ୍ତି, ତାଙ୍କଠୁ ବୁଝନ୍ତୁ, ଆମର କିଛି କହିବାର ନାହିଁ। ଆମେ ଲୋକଙ୍କ ସହିତ ଥିଲୁ, ଲୋକଙ୍କ ସହିତ ରହିଛୁ ଏବଂ ଲୋକଙ୍କ ସହିତ ରହିବୁ।
ଅନ୍ୟପଟେ ଯେଉଁ ବିଜେପିର ଯେଉଁ ପ୍ରଚାର ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ଗୋଟେ ଲହର ଚାଲିଛି, ତ ଆପଣ ତାକୁ କେମିତି ଅନୁଭବ କରୁଛନ୍ତି ଏ ଲହରକୁ? କାରଣ ପୂର୍ବରୁ ମଧ୍ୟ ଏମିତି ଲହର ଗତ 14ରେ ମଧ୍ୟ ଗୋଟେ ଦଳର ଥିଲା,
ପୂର୍ବରୁ ଥିଲା, ପୂର୍ବରୁ କାହିଁକି କିଛି ଲହର କାମ କରିଥିଲା କି
କଂଗ୍ରେସ ଲହର ହେଇଥିଲା ଏମିତି
ପୁରୀ କଂଗ୍ରେସର?
2014ରେ କଂଗ୍ରେସ ଏମିତି ଗୋଟେ ଲହର ହେଇଥିଲା, କିନ୍ତୁ ପ୍ରଭାବ ପଡ଼ିଲାନି।
ଏଠି ଜନତାଙ୍କ କ୍ଷେତ୍ରରେ କିଛି ଲହର ଫହର କିଛି କାମ କରେନି, ଏଥର ବି କାମ କରିବନି।
ତ ତାଙ୍କ ଯେଉଁ ପ୍ରଚାର ହେଉଛି, ଗାଁ ଗାଁରେ ବୁଲୁଛନ୍ତି, ଘରେ ବସି ଖାଉଛନ୍ତି, କାହାକୁ ମୁଣ୍ଡିଆ ମାରୁଛନ୍ତି, ତ ଏଇଟା କେମିତି ଦେଖୁଛନ୍ତି ଆପଣ?
ସେଇଟା ଗୋଟେ ପ୍ରହସନ, ଲୋକ ଦେଖାଣିଆ, କେବଳ ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରି ଲୋକ ମତକୁ ସେ ବିଭ୍ରାନ୍ତ କରିବା ପାଇଁ ଏବଂ ଲୋକଙ୍କର ସମବେଦନା ନେବା ପାଇଁ। ଯିଏ ମାଆଠୁ ଅଧିକା ଭଲ ପାଏ ତାକୁ କ'ଣ କହନ୍ତି? ଡାହାଣୀ। ଯିଏ ମାଆଠୁ ଅଧିକା ଭଲ ପାଏ ତାକୁ କହନ୍ତି ଲୋକ ଡାହାଣୀ। ତେଣୁ ମା ତ ଆଜିକାଲି ବେଳେବେଳେ କେତେବେଳେ ଖୁଆଇ ଦେଇ ପାରୁନାହାନ୍ତି ସମୟ ଅଭାବରୁ, ଆଉ ଇଏ ଖୁଆଇ ଦେଉଛନ୍ତି ଲୋକଙ୍କୁ, ନିଜେ ଖାଇ ଦେଉଛନ୍ତି, ତେଣୁ ତାଙ୍କୁ ଯାହା କହିବ। ଆଉ
ଅନ୍ୟପଟେ ଯଦି କହିବା ତେବେ ଏଥର ଆପଣ କେତେ କନଫିଡେନ୍ସ ଅଛନ୍ତି ଯେ ପୁଣି ଥରେ ଆପଣ ବାଜିମାତ କରିବେ? କାରଣ ଯେଭଳି ଭାବରେ ବିଜେପିରେ ବିଜେଡ଼ିର ଅସନ୍ତୁଷ୍ଟ ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ ଠିଆ ହେଇଛନ୍ତି, ତ ଆପଣ ଭାବୁଛନ୍ତି କିଛି ପ୍ରଭାବ ପଡ଼ିବ ଆପଣଙ୍କ ନିର୍ବାଚନରେ?
ନିର୍ବାଚନ ଫଳାଫଳଟା କହିବ ତ ଆଉ ଅପେକ୍ଷା କରନ୍ତୁ। ମୁଁ କାହିଁକି ଆମର ସମ୍ଭାବନା ସମ୍ପର୍କରେ କହିବି? ଲୋକମାନେ ଦେଖିଛନ୍ତି, ଲୋକମାନେ ବିଚାର କରିଛନ୍ତି। ଯିଏ ଲୋକଙ୍କ ସହିତ ଥିବ, ଲୋକଙ୍କର କାମ କରିଥିବ, ଅଞ୍ଚଳର କାମ କରିଥିବ, ରାଜ୍ୟର ବିକାଶ କରିଥିବ, ସହରର ବିକାଶ କରିଥିବ, ଲୋକ ତା ସାଙ୍ଗେ ରହିବେ।
ଯେଉଁ ଯୁବପିଢ଼ି ଅଛନ୍ତି ପୁରୀ ସହରରେ ଏବଂ ସମସ୍ତଙ୍କ ସେ ଗୋଟିଏ ଆଶା ଯେ ସେଇ ମୟା ଭାଇକି ପୁଣି ଥରେ ନିର୍ବାଚିତ କରିବେ ଏଥର ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ।
ହଁ, ସେ ଭରସା ଅଛି, ସେ ବିଶ୍ୱାସ ଅଛି, ଭରସା ଅଛି।
ଦେଖ, ନିଶ୍ଚିତ ଭାବେ ଆମ ସହିତ ରାଜସ୍ୱ ମନ୍ତ୍ରୀ ମହେଶ୍ବର ମହାନ୍ତି ଥିଲେ ଏବଂ ବିଶେଷ ଭାବରେ ସେ ନିର୍ବାଚନ ରଣାଙ୍ଗନରେ ତାଙ୍କର ସେଇ ବିଶ୍ୱାସ ଅଛି ଏବଂ ମହିଳା ହୁଅନ୍ତୁ, ଯୁବକ ହୁଅନ୍ତୁ, ଭୋଟର ହୁଅନ୍ତୁ, ସବୁଥିରେ ସେ ନିଜସ୍ୱ ମତ ରଖୁଛନ୍ତି। ଚର୍ଚ୍ଚା ମଧ୍ୟ ଧରୁଛି କି ନିର୍ବାଚନରେ ସେ ବାଜିମାତ କରିବେ। ଏବଂ ଅନ୍ୟପଟେ ଯଦି କହିବା ସୋସିଆଲ ମିଡ଼ିଆରେ ମଧ୍ୟ ସକ୍ରିୟ ଅଛନ୍ତି, କିନ୍ତୁ ବିଜେପିର ପ୍ରଚାରକୁ ସେ ସେତେଟା ଗ୍ରହଣ କରିପାରୁନାହାନ୍ତି, କାରଣ ସେଥିରେ ତାଙ୍କର କୌଣସି ପ୍ରଭାବ ପଡ଼ିବ ନାହିଁ। ତେବେ ଦେଖାଯାଉ ନିର୍ବାଚନ ମଇଦାନରେ କ'ଣ।